ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଜାଣିଥିବେ କି ଭୁବନେଶ୍ୱର ଭଦ୍ରକ ଟାଉନ ସମ୍ପୂର୍ଣ୍ଣ ସଟ୍ଡାଉନ୍। ସଟ୍ଡାଉନ୍ ଅର୍ଥାତ୍ କରୋନା ମୁକାବିଲା ନେଇ ରାଜ୍ୟର ସରକାରଙ୍କ ବଡ଼ ଘୋଷଣା। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ଟାଉନ୍ ଭଦ୍ରକ ଟାଉନ୍ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଆଜି ସନ୍ଧ୍ୟା 8ଟାରୁ ରବିବାର ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ହେବ। ତ ଆସନ୍ତୁ ଜାଣିବା କେମିତି କ'ଣ ତା'ର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖିବା, କରୋନା ମୁକାବିଲା ନେଇ ରାଜ୍ୟର ସରକାର ବଡ଼ ଘୋଷଣା ହେଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ଭଦ୍ରକ ଟାଉନକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଜ୍ୟ ସରକାର କରୋନାକୁ ପ୍ରତିହତ କରିବା ପାଇଁ ଆଜି ସନ୍ଧ୍ୟା 8ଟାରୁ ରବିବାର ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ଭଦ୍ରକ ଟାଉନ୍ ସମ୍ପୂର୍ଣ୍ଣ ରୂପେ ତାଲାବନ୍ଦ ନେଇ ସୂଚନା ଦେଇଛି। ସମ୍ପୂର୍ଣ୍ଣ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ କହିଛନ୍ତି, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଭୁବନେଶ୍ୱର ଏବଂ କେବଳ ଭଦ୍ରକ ଟାଉନକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯାଇଛି। ଆଜି ସନ୍ଧ୍ୟାର 8ଟାରୁ ରବିବାର ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ଭଦ୍ରକ ଟାଉନ୍ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଆଉ ପୂର୍ବରୁ ଯେଉଁ ସବୁ ପାସ୍ ଜାରି କରାଯାଇଥିଲା, ସେସବୁକୁ ରଦ୍ଦ କରାଦିଆଯିବ। ତେବେ ଏହା ଚିହ୍ନଟର ପଞ୍ଚମ କାରଣ କ'ଣ କି ନା, ପଞ୍ଚମ ଚିହ୍ନଟ କାରଣ ଆକ୍ରାନ୍ତ ଲକ୍ଷଣ ନେଇ ସରକାର ତରଫରୁ ଏହି କଟକଣା ଜାରି କରାଯାଇଛି। ସେହିପରି ଯେଉଁ ଲୋକମାନେ ସଟ୍ଡାଉନ୍ ଅର୍ଡ଼ର ପାଳନ କରିବେ ନାହିଁ କିମ୍ବା ଘରୁ ବାହାରେ ବୁଲିବେ, ସେମାନଙ୍କୁ ଘରୁ ନେଇ 14 ଦିନ ଯାଏଁ ସରକାରଙ୍କ ଦ୍ୱାରା ପରିଚାଳିତ କ୍ୱାରେଣ୍ଟାଇନରେ ରଖାଯିବ ସହ ଉକ୍ତ ବ୍ୟକ୍ତିଙ୍କ ସହ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ନିଜ ଏବଂ ନିଜ ପରିବାର ସୁରକ୍ଷା ଏହି ସଟ୍ଡାଉନ୍ କଟକଣାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବାକୁ ମୁଖ୍ୟ ପ୍ରଶାସନ ସଚିବକୁ ଅନୁରୋଧ କରିଛନ୍ତି। ଭିଡ଼ିଓଟିକି ବହୁତ ବହୁତ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଅନ୍ୟ ଲୋକମାନେ ବି ଜାଣିପାରିବେ। ଆଉ 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ହୋଇ ଆପଣଙ୍କ ଘର ଘରେ ନିଜ ନିଜ ଘରେ ରହନ୍ତୁ। ଅତି ଆବଶ୍ୟକ ଜିନିଷ ଆଜି ହିଁ କିଣିକି ରଖିଦିଅନ୍ତୁ। ସେତିକି ରହୁଛି, ନମସ୍କାର।